ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସାରଳା ମନ୍ଦିର ପରିଦର୍ଶନ। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଓ ପହିଲି ରଜରେ ରାଜ୍ୟ ଖାଉଟି କଲ୍ୟାଣ, ଯୋଗାଣ ଓ ସମବାୟ ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସକାଳ 7ଟା ବେଳେ ପ୍ରସିଦ୍ଧ ବାଣୀକ୍ଷେତ୍ର ଝଙ୍କଡ଼ ମାଟିର ମା ଶାରଳାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ନିମନ୍ତେ ଏଠାରେ ପହଞ୍ଚିବା ପରେ ମାଙ୍କ ସେବାୟତ ଓ ସ୍ଥାନୀୟ ଅଧିବାସୀମାନେ ତାଙ୍କୁ ସଙ୍ଗେ ସଙ୍ଗେ ସ୍ୱାଗତ ଜଣାଇ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ପରମ୍ପରା ଅନୁଯାୟୀ ମନ୍ତ୍ରୀ ଶ୍ରୀ ନାୟକ ଚନ୍ଦନ ପୋଖରୀରେ ପଦ ପ୍ରକ୍ଷାଳନ କରି 108 ଗରା ତୀର୍ଥ ଜଳରେ ମାଙ୍କ ସ୍ନାନ ମାର୍ଜନ ଆଦି କରାଇ ପୂଜାର୍ଚ୍ଚନା କରିଥିଲେ। ପରେ ପରେ ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ସିଂହଦ୍ୱାର ସମ୍ମୁଖରେ ସାରଳା ମନ୍ଦିର ପଣ୍ଡା ସେବକମାନଙ୍କ ତରଫରୁ ମନ୍ତ୍ରୀଙ୍କୁ ଯୁବ ସେବାୟତ ରଶ୍ମିରଞ୍ଜନ ରାଉଳଙ୍କ ନେତୃତ୍ୱରେ ମାଙ୍କ ପାଟବସ୍ତ୍ର ଓ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ମାନପତ୍ର ଅର୍ପଣ କରାଯାଇଥିଲା। ସାରଳା ସାହିତ୍ୟ ସଂସ୍କୃତି ପ୍ରଚାରକ ରମାକାନ୍ତ ରାଉଳ ମାନପତ୍ର ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ସୁମିତ ଦାସ, ସୁରପ୍ରସାଦ ମହାପାତ୍ର, କ୍ଷୀରୋଦ କୁମାର ରାଉଳ, ବିଜୟ କୁମାର ରାଉଳ, ରମେଶ ଚନ୍ଦ୍ର ରାଉଳ, ବିମଳ କୁମାର ମହାପାତ୍ର, ଅରୁଣ ମହାପାତ୍ର ଓ ଜିତେନ୍ଦ୍ର ନାୟକଙ୍କ ସମେତ ସ୍ଥାନୀୟ ଆଞ୍ଚଳିକ ଜନପ୍ରତିନିଧିମାନେ ଏହି ସମ୍ବର୍ଦ୍ଧନା ପର୍ବରେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ସମସ୍ତଙ୍କର ଆସିବ।
ଟିକେ ପାଣ୍ଡିଆନ ସାର୍ଙ୍କୁ ଏତିକି ନିବେଦନ କରିବେ, 100 ମିଟର ଦୂରତା ଆମର ଟିକେ ଯିବ ମନ୍ଦିର ଚାରିପାଖ ଯାକ। ଆମର ଏତିକି ଆପତ୍ତି, ଆଉ କିଛି ନାହିଁ। 100 ମିଟର ଦୂରତା ଯେମିତି ଚାରିପାଖ ଯାକ। ମାଆଙ୍କ ଆଗରେ ଆମେ ଏତିକି ନିବେଦନ କରୁଛୁ। ଜୟ ମା।
ଅତନୁ ସବ୍ୟସାଚୀ ନାୟକ, ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗ, ଓଡ଼ିଶା ସରକାର। ମହାଭାଗ, ରାଜ୍ୟ ରାଜନୀତିରେ ଆପଣ ନିଜସ୍ୱ
କଣ ରହୁନ ତମେ? ବିମଳା, ପଛକୁ ଯାଅ।
ଓ କାର୍ଯ୍ୟଦକ୍ଷତା ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସିଛନ୍ତି।
ବିମଳା, ପଛକୁ ଯାଅ, ରୁହ, ଏଇଟା ସରିଯାଉ।
ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ଆପଣ ନିଜର ପ୍ରତିବଦ୍ଧତାକୁ ପ୍ରତିପାଦନ କରି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ ପ୍ରିୟ ଓ ବିଶ୍ୱସ୍ତ ହୋଇପାରିଛନ୍ତି। ଦଳୀୟ ସାଂଗଠନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା କ୍ଷେତ୍ରରେ ଆପଣଙ୍କର ବଳିଷ୍ଠ କାର୍ଯ୍ୟକ୍ରମ ବାସ୍ତବିକ ସତତ ପ୍ରଶଂସନୀୟ ଓ ସର୍ବତ୍ର ଅଭିନନ୍ଦନୀୟ। ଜଣେ ସରଳ, ମିଷ୍ଟଭାଷୀ, ଅମାୟିକ ଭଦ୍ରବ୍ୟକ୍ତି ଭାବରେ, କ୍ରାନ୍ତିକାରୀ ସଂଗ୍ରାମୀ ରାଜନେତା ଭାବରେ ସମଗ୍ର ରାଜ୍ୟରେ ଆପଣ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଆସିଛନ୍ତି। ରାଜ୍ୟର ସାମଗ୍ରିକ ବିକାଶ କ୍ଷେତ୍ରରେ ଆପଣଙ୍କର ଅବଦାନ ମଧ୍ୟ ସର୍ବଜନ ବିଦିତ। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତୁଳସୀ କ୍ଷେତ୍ରସ୍ଥିତ ଶ୍ରୀ ବଳଦେବଜୀଉ ଓ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ନିକଟରେ ଆମ୍ଭେମାନେ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଅଛୁ। ଆପଣଙ୍କର ଗୁଣମୁଗ୍ଧ ସୌଜନ୍ୟ, ଝଙ୍କଡ଼ ସାରଳା ମନ୍ଦିର ସେବାୟତ ବୃନ୍ଦ।
ସୁରବାବୁଙ୍କର ଜୟ ହଉ, ସୁରବାବୁଙ୍କର ଜୟ ହଉ ଆଜ୍ଞା।
ଭାଇ, ଟିକେ ସେଇଠି ବାହାରେ।
ତିର୍ତ୍ତୋଲରୁ ଅଜିତ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।